ଜୟ ଜଗନ୍ନାଥ। ମନ୍ଦିରରୁ ବାହାରିଲା ପରେ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦୀର୍ଘ 3 ଘଣ୍ଟା ଧରି ମନ୍ଦିର ଭିତରେ, ମନ୍ଦିର ପ୍ରାଙ୍ଗଣରେ ଏବଂ 22 ପାହାଚ ନିକଟରେ, କୋଇଲି ବୈକୁଣ୍ଠ ମନ୍ଦିରର ବିଭିନ୍ନ କୋଣ ଅନୁକୋଣରେ ଆମେ ବର୍ତ୍ତମାନ ଦର୍ଶନ କରି ଫେରି ଆସିଛୁ। ବହୁତ ଆନନ୍ଦ ଆଉ ଅଭଡ଼ା ଖାଇକି ଆହୁରି ମଧ୍ୟ ଆନନ୍ଦ ଅନୁଭବ କଲୁ। ଆଉ ବିକାଶ, ଦିବ୍ୟ, ଅମୂଲ୍ୟ ସମସ୍ତେ ସେକରେ ଅପେକ୍ଷା କରୁଛନ୍ତି। ଆସନ୍ତୁ ଯିବା ତାଙ୍କ ପାଖକୁ ଆଉ ପଚାରି ବୁଝିବା ଯେ କେମିତି କ'ଣ ଲାଗିଲା। ଆଉ ବୁଲା ଭାଇ ଅଛନ୍ତି ସାଙ୍ଗରେ, କ୍ୟାମେରା ଧରିଛନ୍ତି। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ।
ସାମ୍ନାରେ ବିକାଶ ବାବୁ ଅଛନ୍ତି। ବିକାଶ ବାବୁ, ମନ୍ଦିର ବାହାରିଲା ପରେ ଆପଣଙ୍କୁ କେମିତି କ'ଣ ଲାଗୁଛି?
ଜବର ଖୁସି ଲାଗୁଛି। ଅନୁଭୂତି ଅଲଗା, ସେ ଅନୁଭୂତି ମୁଁ ବର୍ଣ୍ଣନା କରିପାରିବିନି।
ତାପରେ ଆଉ କ'ଣ ଏତିକିରେ ଆପଣ
ବର୍ଣ୍ଣନା କରିପାରିବିନି ଆପଣଙ୍କୁ। ନୀଳଚକ୍ର ଦେଖନ୍ତୁ, ଜଗାର ସେଇ ନେତ କେଉଁ ଭଳିଆ ଉଡ଼ୁଛି, ସେତିକି ଦେଖି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଆଉ କିଛି ମୁଁ କହିପାରିବିନି, ବାସ୍ ଏତିକି କହିବି।
ବିକାଶ ବାବୁ, ସରି, ଦିବ୍ୟ ବାବୁ, ଆପଣଙ୍କୁ କେମିତି କ'ଣ ଲାଗିଲା?
ଫୋନ୍ ଦେ।
22 ପାହାଚ ଗଡ଼ି ଗଡ଼ି ସବୁ ଦରଜ ହେଇଯାଇଛି। ଆଉ ବର୍ତ୍ତମାନ ତ
ଏଇଟା ନୁହଁ, ଏଇଟା ମୁଁ
କୋଉଠି ବହୁତ ପଡୁଛି, ଆଉ କରିବା କ'ଣ? ଏଠି ବସିକି ଠାକୁରଙ୍କ ନାମ ନେବା ଆଉ।
ଅମୂଲ୍ୟ ବାବୁ, ଆପଣଙ୍କୁ କେମିତି କ'ଣ ଲାଗିଲା?
ଅମୂଲ୍ୟ ପାଟିରେ ମିଡ଼ିଆ ପଡ଼ିଛି।
ଆପଣଙ୍କୁ ନିଦ ଜୋରରେ ଲାଗୁଛି ବୋଧେ?
ତଣ୍ଟି ପଡ଼ିଯାଇଛି।
ଲେଙ୍କା ବାବୁ, ଆପଣଙ୍କୁ କ'ଣ କେମିତି ଲାଗିଲା କୁହନ୍ତୁ?
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗିଲା ଏଇ ଶ୍ରୀକ୍ଷେତ୍ର ଧାମ। ଜୟ ଜଗନ୍ନାଥ। ତାପରେ ଆମର ଲାଷ୍ଟ ଆଳତି ହୁଏ, ନୀତି ହୁଏ, ବହୁତ ଭଲ ଲାଗିଲା ମଧ୍ୟ। ଲାଷ୍ଟରୁ ମୋତେ ନୀତି ଦେଖିକି ଆମେ ଆସିଲୁ। ମନ୍ଦିର ବି ପହଡ଼ ପଡ଼ନି, ବହୁତ ଫାଙ୍କା ଅଛି। ଦର୍ଶନ ସମସ୍ତେ ଭଲସେ କରୁଛନ୍ତି ଆରାମସେ। ଜୟ ଜଗନ୍ନାଥ।
ଠାକୁରଙ୍କ ବିଷୟରେ ଲିକୁ ବାବୁ କିଛି କହିବେ?
ଆକ୍ଚୁଆଲି ସାଙ୍ଗମାନେ ବହୁତ କିଛି ଦେଖିଲେ ଭିତରେ ଆଉ ବହୁତ କିଛି ଅନୁଭବ ମଧ୍ୟ କଲେ, ଯେଉଁଟାକି ସେ ବର୍ଣ୍ଣନା କରିପାରୁନାହାନ୍ତି। ସେମାନେ ଭିତରର ଯେଉଁ ସୌନ୍ଦର୍ଯ୍ୟ ଆଉ ଯେଉଁ ଠାକୁରଙ୍କର ଯେଉଁ ଚକା ଚକା ଆଖିକୁ ଦେଖିକି ସେମାନେ ବହୁତ ଭାବରେ ହଜି ଯାଇଛନ୍ତି ଏବଂ କିଛି କହିପାରୁନାହାନ୍ତି। ଆଉ ବର୍ତ୍ତମାନ ଆମେ ବାହାରିଲୁ ସ୍ୱର୍ଗଦ୍ୱାର ଯିବା ଅଭିମୁଖେ। ଆସନ୍ତୁ ଦେଖିବା ସ୍ୱର୍ଗଦ୍ୱାରର କିଛି ଝଲକ।
ଚାଲନ୍ତୁ, ଜୟ ଜଗନ୍ନାଥ। ନଗରୀ କେମିତି କ'ଣ ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ?
ବହୁତ ଖୁସି ଲାଗିଲା। ସମସ୍ତେ ଆନନ୍ଦରେ କହିବା ଜୟ
ଜୟ ଜଗନ୍ନାଥ।